ଶୁଭ୍ରାଂଶୁ ମୋହନ ପାଢୀ, ମୁଁ ବାଙ୍କି ବିଜେପିର ବିଧାୟକ ପ୍ରାର୍ଥୀ। ଏଠି ମୁଁ ଏ ବୋଡ଼କ ପଞ୍ଚାୟତର ରାଜ୍ୟ ପ୍ରଭାରୀ ହିସାବରେ ଏଠି ଦାୟିତ୍ୱ ନେଇ କାମ କରୁଛି।
ସାର୍, ଆଜି ଯେଉଁ ବୋଡ଼କ ପଞ୍ଚାୟତରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତାଙ୍କ ଅପେକ୍ଷାରେ ସମସ୍ତେ କର୍ମୀ ଅଛନ୍ତି ବହୁତ ଉତ୍ସାହର ସହିତ, ତାଙ୍କ ବିଷୟରେ କ'ଣ କହିବେ?
ଯେଉଁ ପ୍ରକାର ମାହୋଲ ଏଠି ଆପଣ ଦେଖୁଛନ୍ତି, ଯେଉଁ ପ୍ରକାର ଉତ୍ସାହ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କ ଭିତରେ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି। ସୂର୍ଯ୍ୟବଂଶୀ ଏଠି ଭାରତୀୟ ଜନତା ପାର୍ଟିର ବିଷ୍ଣୁ ଭାଇ ଯେଉଁ ନେତା ଥିଲେ, ତାଙ୍କର ପିତା, ତାଙ୍କର ଜାଗା ଅଧିକାର କରିବେ।
ବର୍ତ୍ତମାନ ପାଇଁ ସାର୍ ଦେଖିବାକୁ ଗଲେ ଧାମନଗର ଚାରିଟା ପ୍ରାର୍ଥୀ, ସମସ୍ତେ ଦୁଇଟା ଯେଉଁ ବିଦ୍ରୋହୀ ଦଳ ଅଛନ୍ତି, ଦୁଇରେ ସମସ୍ତଙ୍କର ସମର୍ଥନ ରହିଛି। ଆପଣ କିପରି ଭାବେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ?
ଆମେ କାହାକୁ ଦେଖୁନୁ। ଗୋଟେ କଥା ଅଛି, ଗୋଦରିଲ ଗୋଡ଼ ତଳକୁ ଅନା, ଏଇଟା ସବୁବେଳେ। ତେଣୁ ସିଏ କ'ଣ କରୁଛନ୍ତି, ସିଏ ତାଙ୍କର ଦେଖୁଛନ୍ତି, ଜାଣୁଛନ୍ତି। ଆମେ କ'ଣ ହବୁ, ଆମେ କ'ଣ କରିପାରିବୁ, ଲୋକ କ'ଣ ଚାହୁଁଛନ୍ତି, ଲୋକ କେତେ ଆମ ସାଙ୍ଗରେ ଅଛନ୍ତି, କିଭଳି ଭାବରେ ଅଛନ୍ତି, ସେଇଟା ଆମେ ଦେଖୁଛୁ। ତା ଦେହରୁ ଆମେ ଶହେ ଶହେରେ କନଫିଡେଣ୍ଟ ଯେ ଏଥର ଭାରତୀୟ ଜନତା ପାର୍ଟି ଜିତିବ। ଖାଲି ଜିତିବ ନୁହେଁ, ଇଏ ଓଡ଼ିଶା ପାଇଁ ଏ ଯେଉଁ ଆମର ଧାମନଗର ନିର୍ବାଚନ ମଣ୍ଡଳୀରେ ଶୁଭ ଖୁଣ୍ଟ ପୋତିବ ବିଜେପି। ଏଥର ଧାମନଗରବାସୀ ନିଜର ପରିଚୟ ସୃଷ୍ଟି କରିବେ, ଓଡ଼ିଶାରେ ନୁହେଁ ସାରା ଭାରତରେ ପରିଚୟ କରିବେ ଯେ ଏଇଠୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା, ବିଜେଡି ପତନ, ବିଜେପିର ଉତ୍ଥାନ। ଏଇଥିରୁ ଜଣାପଡ଼ିବ ଯେ 24ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।